ଲୋକସଭା ନିର୍ବାଚନ ପାଖେ ଆସୁଥିବା ବେଳେ ସରଗରମ ହେଉଛି ପ୍ରଚାର ରାଜନୀତି। ଆଜି ଉତ୍ତରାଖଣ୍ଡର ଡେରାଡୁନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ରାହୁଲ ଗାନ୍ଧୀ। ଏହି ଅବସରରେ ଚାଷୀ, ବେରୋଜଗାରୀ, ନୋଟବନ୍ଦୀ, ଜିଏସ୍ଟି ଏବଂ ରାଫେଲ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ। କହିଥିଲେ, ମୋଦି ସରକାରଙ୍କ ଜିଏସ୍ଟି ପାଇଁ ଏବେ ଚିନ୍ତାରେ ବ୍ୟବସାୟୀ, ଏହା ପାଇଁ ମୁଁ କ୍ଷମା ମାଗୁଛି।
ନିର୍ବାଚନକୁ ନେଇ ସରଗରମ ରାଜନୀତି। ଉତ୍ତରାଖଣ୍ଡରେ କଂଗ୍ରେସର ନିର୍ବାଚନୀ ପ୍ରଚାର ମଇଦାନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ କଂଗ୍ରେସ ବଜାଇଛି ନିର୍ବାଚନ ବିଗୁଲ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ରାହୁଲ ମୋଦି ସରକାରଙ୍କୁ କରିଛନ୍ତି ସମାଲୋଚନା। ଚାଷୀ, ବେରୋଜଗାରୀ, ନୋଟବନ୍ଦୀ ଓ ଜିଏସ୍ଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ। ମୋଦି ସରକାର ଦେଶର ଚାଷୀଙ୍କ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ରାହୁଲ। ଜିଏସ୍ଟି ଜରିଆରେ ମୋଦି ସରକାର ଦେଶର ମଧ୍ୟମ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ପ୍ରହାର କରିଥିବା କହିଛନ୍ତି ରାହୁଲ। ତେଣୁ କଂଗ୍ରେସ ସରକାର ଆସିଲେ ଜିଏସ୍ଟିରେ ସରଳୀକରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ। ତେବେ ମୋଦି ସରକାର ଜିଏସ୍ଟି ଲଗାଇ ଯେଉଁ ଭୁଲ କରିଛନ୍ତି ତାହା ପାଇଁ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି ରାହୁଲ। ରାଫେଲ ପ୍ରସଙ୍ଗରେ ମଧ୍ୟ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। କହିଥିଲେ, ଦେଶକୁ ସୁରକ୍ଷା ଦେବାରେ ଉତ୍ତରାଖଣ୍ଡର ରହିଛି ଅନେକ ଅବଦାନ। ଏ ପବିତ୍ର ମାଟିରୁ ଭାରତୀୟ ସେନାରେ ନିୟୋଜିତ ହୋଇଛନ୍ତି ଅନେକ ଯବାନ। ତେବେ ମୋଦି ସରକାର ରାଫେଲ ଡିଲ୍ରେ ହେରଫେର କରି ତାଙ୍କର ବନ୍ଧୁଙ୍କୁ ଅନେକ ଲାଭ ଦେଇଛନ୍ତି, ଯାହାକି ଦୁର୍ଭାଗ୍ୟଜନକ ଅଟେ।
फ्रांस का राष्ट्रपति खड़ा होता है, प्रेस को कहता है, देखिए मुझसे आप सवाल मत पूछिए, क्योंकि उधर पूछ रहे थे कि भैया अनिल अंबानी को कैसे दे दिया। फ्रांस में मीडिया पूछ रही थी कि भैया इसने तो कभी बनाया नहीं, हवाई जहाज नहीं बनाया। फ्रांस का राष्ट्रपति कहता है मुझसे मत पूछिए, मुझे मीटिंग में साफ नरेंद्र मोदी ने क्लियर कर दिया था, अगर फ्रांस को राफेल हवाई जहाज का कॉन्ट्रैक्ट चाहिए तो एचएएल को परे कीजिए, अनिल अंबानी को कॉन्ट्रैक्ट दीजिए।
ଦଳୀୟ ସମାବେଶକୁ ସମ୍ବୋଧିତ କରିବା ପରେ ପୁଲୱାମା ହମଲାରେ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ଯାଇ ଭେଟିଛନ୍ତି Rahul Gandhi. Bureau report, MBC news.